କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଅରିନ୍ଦମ ଦାସଙ୍କର ଅକାଳ ଦେହାନ୍ତ ଏ ଆପଣଙ୍କୁ କେତେ ମର୍ମାହତ କରିଛି? ହୁଏତ ଆପଣ ମଧ୍ୟ ତାଙ୍କ ସହିତ ପୂର୍ବରୁ ଅନେକ ସମୟ ଧରି କାମ କରିଛନ୍ତି।
ନିଶ୍ଚିତ ଭାବରେ ଲିପି, ଆମେ ବହୁତ ସମୟ ଧରି କାମ କରିଛୁ। ସେ ଆମର ସହଯୋଗୀ ସାନ ଭାଇ ଭଳି, ଆଉ ଏତେ ସାହସୀ ରିପୋର୍ଟର ବୋଧେ ଓଡ଼ିଶାର ଜର୍ଣ୍ଣାଲିଜିମ କ୍ଷେତ୍ରରେ କମ ଅଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁ, ସେ ବାତ୍ୟା ସମୟରେ, ବନ୍ୟା ସମୟରେ ବିପଦ ସଂକୁଳ ସ୍ଥାନକୁ ଯାଇ ଯେଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ରିପୋର୍ଟିଂ କରନ୍ତି, ତାକୁ ଆମେ ବର୍ଣ୍ଣନା କରିପାରିବୁ ନାହିଁ। ନିଶ୍ଚିତ ଭାବରେ ଏ ଗୋଟିଏ ଅପୂରଣୀୟ କ୍ଷତି ଘଟିଲା ଏବଂ ବର୍ତ୍ତମାନ ସମୟର ଯୋଉମାନେ ସାମ୍ବାଦିକତା କରୁଛନ୍ତି ଟିଭି ଜର୍ଣ୍ଣାଲିଜିମ କ୍ଷେତ୍ରରେ, ତାଙ୍କ ପାଇଁ ସେ ଗୋଟିଏ ଉଦାହରଣ ହେଇ ସବୁଦିନ ପାଇଁ ରହିବେ। କିନ୍ତୁ ମତେ ଗୋଟିଏ କଥା ଦୁଃଖ ଦଉଛି ଯେ ଏଇଭଳି ଗୋଟିଏ ହାତୀ ଯେତେବେଳେ ଗୋଟେ ରେସ୍କ୍ୟୁ ଅପରେସନ ଚାଲିଛି, ଏଇଟା ହଉଛି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଥିବା, ଟ୍ରେଣ୍ଡ ହେଇଥିବା ଲୋକମାନଙ୍କର କାମ। ଏଥିରେ ଜଣେ ସାମ୍ବାଦିକ ତାଙ୍କ ଟିମକୁ ନେଇ ଏଇଭଳି ଏକ ବିପଦ ସଂକୁଳ ସ୍ଥାନକୁ କାହିଁକି ଯିବେ? ଆଉ ଏଇ ଯୋଉ ଓଡ୍ରାଫ ଟିମ୍, ଇଏ କାହିଁକି ଏମିତି ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଚାହିଁବେ, ଗୋଟେ ଡ୍ରାମାବାଜି କରିବେ, ସାମ୍ବାଦିକଙ୍କୁ ସାଙ୍ଗରେ ନେଇକରି ପାଣି ଯୋଉଠି ସୁଅ ବହୁଛି ସେ ଜାଗାକୁ ଯିବେ? ଏସବୁ ମତେ ଆଶ୍ଚର୍ଯ୍ୟ କରୁଛି। ଅରିନ୍ଦମ ଜଣେ ସାହସୀ ସାମ୍ବାଦିକ, ଆମେ ଜାଣିଛୁ ସାମ୍ବାଦିକତା ପାଇଁ ସେ ବହୁତ ବାଟ ଯାଇପାରିବେ ଏବଂ ବହୁତ କାମ ମଧ୍ୟ ସେ ଅତୀତରେ କରିଛନ୍ତି। କିନ୍ତୁ ମତେ କାହିଁକି କୋଉଠି ଲାଗୁଛି ଯେ ସେ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ କାମ କରିଛନ୍ତି, କିନ୍ତୁ ଏମିତି ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ କି କାହିଁକି ଓଡ୍ରାଫ ଟିମ୍ ଚାହିଁଲା, ମତେ ମୁଁ ବୁଝିପାରୁନି। ଆଉ ସେ ଜାଗାରେ ଯେତେବେଳେ ଗୋଟେ ହାତୀ ପାଣି ଭିତରେ ଫସିକିରି ଅଛି, ସେଠି ଓଡ୍ରାଫ ଟିମ୍ କଣ କରୁଥିଲା? କାରଣ ହାତୀକୁ ଉଦ୍ଧାର କରିବାର କୌଣସି ଇକ୍ୱିପମେଣ୍ଟ ତାଙ୍କ ପାଖରେ ନଥିଲା। ଏମାନେ କାହିଁକି ସେ ଜାଗାକୁ ଯାଇଥିଲେ ଯେତେବେଳେ ସ୍ପଷ୍ଟ ଭାବରେ ହାତୀ ଦେଖାଯାଉଛି? ଏବଂ ହାତୀକୁ ରେସ୍କ୍ୟୁ କରି କେମିତି କରାଯିବ, ସେଇଟା ଗୋଟେ ସ୍ପେଶାଲାଇଜଡ କାମ, ସେଥିପାଇଁ ସ୍ୱତନ୍ତ୍ର ଟ୍ରେଣ୍ଡ ପ୍ରଫେସନାଲ ମାନଙ୍କର ଆବଶ୍ୟକତା ଅଛି। ସେତେବେଳେ ହଟଚମଟ ଦେଖେଇବା ପାଇଁ ଏଇ ଓଡ୍ରାଫ ଟିମ୍ କାହିଁକି ଯାଇ ସେ ପାଣି ଚାରିପଟେ ବୁଲୁଥିଲା, ମୁଁ ଜାଣିପାରୁନି। ଏ ସମ୍ପର୍କରେ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ ଆମେ ସବୁବେଳେ ଚାହୁଁ ଯେ ଗୋଟେ ନାଟକବାଜି କରିବୁ, ଆମ କଥାକୁ ସମସ୍ତେ ଦେଖିବେ, ଆମ ଭିଡିଓଟା ସୋସିଆଲ ମିଡିଆରେ ଚାଲିବ। ଏଇଭଳି କୋଉଠି ନା କୋଉଠି ୟା ପଛରେ ଏଇଭଳି ଗୋଟେ ଉତ୍ସାହ ଆଉ ଏଇଭଳି ଗୋଟେ ଉଦ୍ଦୀପନା ଅଛି, ଯାହା ଆଜି ଏଇଭଳି ଗୋଟେ ଦୁର୍ଘଟଣା ସୃଷ୍ଟି କଲା। ଆଉ ଯାହା ସବୁ ଖବର ଆସୁଛି, ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ବର୍ତ୍ତମାନର ଯୋଉମାନେ ଟିଭି ସାମ୍ବାଦିକତାରେ ଅଛନ୍ତି, ସେମାନେ ଏଥିରୁ କିଛି ଶିଖିବେ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ଘଟଣା ନିଶ୍ଚିତ ଭାବରେ ସବୁଦିନ ପାଇଁ ମୋ ଭିତରେ ଗୋଟିଏ ପ୍ରଭାବ ସୃଷ୍ଟି କରିବ। ଯେତେବେଳେ ଆମେ ଗୋଟିଏ ଟିମକୁ ଲିଡ କରୁଛୁ, ଯେତେବେଳେ ଆମ ପାଖରେ ରିପୋର୍ଟର ମାନେ ଅଛନ୍ତି, ଏ ସବୁ ରିପୋର୍ଟରଙ୍କର ଜୀବନକୁ ସୁରକ୍ଷିତ ରଖିବା କାମ ହଉଛି ଆମ ଟିମ୍ ଲିଡରଙ୍କର। ଆମେ ଯେତେବେଳେ ଓଡ଼ିଶାରେ ତ ଦେଖୁଛୁ, ପ୍ରତିବର୍ଷ ବାତ୍ୟା ହଉଛି, ବନ୍ୟା ହଉଛି, ଆମ ରିପୋର୍ଟର ମାନଙ୍କୁ ଆମେ ଭୁବନେଶ୍ୱର ବାହାରକୁ ପଠଉଛୁ। ସେତେବେଳେ ଯୋଉ ସତର୍କତା ଅବଲମ୍ବନ କରିବାର କଥା, ଏହା ମୋ ମନ ଭିତରକୁ ଆସୁଛି ଯେ ଆମେ ଅଧିକ ସତର୍କ ହବା ଜରୁରୀ, କାରଣ ଜୀବନ ମୂଲ୍ୟବାନ। ଏ ଜୀବନ ଏଇଭଳି ଢଙ୍ଗରେ ଯିବା ଉଚିତ ନୁହେଁ। ଗୋଟେ ରିପୋର୍ଟିଂ କରୁଥିଲା ବେଳେ ଜଣଙ୍କର ଜୀବନ ଯିବ, ଏହାକୁ କାହିଁକି ମୁଁ ସହଜରେ ଗ୍ରହଣ କରିପାରୁନି ଯେ ଏଥିରେ ଜୀବନ ଯିବାର କିଛି ନଥିଲା, ଏଥିରେ କିଛି ନୂଆ କଥା ଘଟୁନଥିଲା। ପୋଲ ଉପରୁ ଠିଆ ହେଲେ ଆପଣ ଦେଖିପାରିବେ ହାତୀ ପାଣିରେ ଫସିଛି। ଆଉ ସେତିକି ବେଳେ ଓଡ୍ରାଫ ଟିମ୍ ଏ ସାମ୍ବାଦିକ ମାନଙ୍କୁ ନେଇ ତା ପାଣି ଚାରିପଟରେ ଚକ୍କର କାଟିବ, ମତେ କାହିଁକି ଏ କଥା ଟିକେ ଗ୍ରହଣୀୟ ହଉନି। ମୁଁ ଆଶା କରିବି ପରବର୍ତ୍ତୀ ସମୟରେ ଆଉ କିଛି ତଥ୍ୟ ଏ ସମ୍ପର୍କରେ ମିଳିବ ଆଉ କାର୍ଯ୍ୟାନୁଷ୍ଠାନ ହବ। ହଟ ଚମଟ ଧର୍ମୀ ଏଇ ଯୋଉ କାମ ଚାଲି ତିଆରି କରିବା, ତାକୁ ସୋସିଆଲ ମିଡିଆରେ ସେୟାର କରିବା, ଏସବୁ କାମରୁ ଆମେ ଦୂରରେ ରହିବା, ଯୋଉମାନେ ସରକାରରେ ଚାକିରି କରିଛନ୍ତି। ଆଉ ଏଇ ନାଟକବାଜି ଠାରୁ ଟିକେ।
ତ ଶ୍ରୀଯୁକ୍ତ ମିଶ୍ର, ଯଦି ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଯଦି ଏଭଳି ହାତୀ କୋଉଠି ଫସି ରହୁଛି, ତେବେ ସେମାନଙ୍କର କାମ ହେଲା କେମିତି ସେମାନଙ୍କୁ ଉଦ୍ଧାର କରିବେ, ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କର କାମ ହେଲା କେମିତି ଖବରକୁ ଲୋକଙ୍କ ସାମ୍ନାକୁ ଆଣିବେ। କିନ୍ତୁ ଏସବୁ ଭିତରେ ସାବଧାନତା ରକ୍ଷା କରି କାମ ଉପରେ ଗୁରୁତ୍ୱ ଦେବା, ବିଶେଷ କରି ନିଜ ଜୀବନ ପ୍ରତି ଗୋଟିଏ କେମିତି ସୁରକ୍ଷିତ ରଖିବା, ସେ ଦିଗରେ ଗୋଟିଏ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି ନାହିଁ?
ଲିପି, ସବୁ ଯେ ଆପଣ ରିପୋର୍ଟିଂ କରୁଥିବେ, କିନ୍ତୁ ସେ ସମୟରେ ନିଜକୁ ସୁରକ୍ଷିତ ରଖୁଥିବେ, ଏଇଟା ହଉଛି ପ୍ରଥମ ନିୟମ। ଆପଣ ଦେଖନ୍ତୁ ଯେ ତାଲିବାନ ଯେତେବେଳେ କାବୁଲ ଆଡକୁ ଆସୁଥିଲା, ସେତେବେଳେ ଜଣେ ଭାରତୀୟ ସାମ୍ବାଦିକଙ୍କୁ ହତ୍ୟା କରିଥିଲେ ତାଲିବାନ ମାନେ।
ଆଉ ଅନେକ ଥର ଆପଣ ଦେଖୁଛି ଯେ ଯୁଦ୍ଧ ଯୋଉଠି ଚାଲିଛି ସେଠି ସାମ୍ବାଦିକ ମାନେ ଯାଆନ୍ତି, କନଫ୍ଲିକ୍ଟ ଜୋନକୁ ଯାଆନ୍ତି, ମାଓବାଦୀଙ୍କ ପାଖକୁ ଯାଆନ୍ତି। ସବୁ କ୍ଷେତ୍ରରେ ଆମେ ଦେଖିଛୁ, ଯେତେବେଳେ ପୃଥିବୀର ବଡ ବଡ ମିଡିଆ ଶିକ୍ଷା ଦବା ପାଇଁ କି ସତର୍କ ରହିଥାନ୍ତି ଏବଂ ସତର୍କ କରିଥାନ୍ତି। ସେଥିପାଇଁ କି ଆପଣ ଦେଖୁଥିବେ ଯେ ଗୋଟେ କନଫ୍ଲିକ୍ଟ ଜୋନକୁ, ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ କି ପ୍ରକାରର ପ୍ରିକସନ ନବା କଥା ସବୁବେଳେ ଆମକୁ କୁହାଯାଇଥାଏ। ତେଣୁ ଏ କ୍ଷେତ୍ରରେ ଆମେ ରିପୋର୍ଟର ମାନେ, ସାମ୍ବାଦିକ ମାନେ, ଯୋଉମାନେ ଫିଲ୍ଡକୁ ଯାଉଛେ, ଆମେ ସବୁ ସେଇ ସତର୍କତାକୁ ଅବଲମ୍ବନ କରିବା ଉଚିତ। ଆମେ କଣ କରିବା ଉଚିତ ଆଉ କଣ କରିବା ଉଚିତ ନୁହେଁ। ତ ମୁଁ ଭାବୁଛି ଆମେ ଯେତେବେଳେ ଆଗକୁ ଏଇଭଳି ସିଚୁଏସନକୁ ସାମ୍ନା କରିବା, ସେତେବେଳେ ଆମେ ଟିକେ ଅଧିକ ସତର୍କ ହବା। ସେଫ୍ଟି ଗାଇଡଲାଇନ ଜାରି ହବା ଉଚିତ ପ୍ରତି ମିଡିଆ ହାଉସରେ। ଯଦି ଆପଣ ବନ୍ୟା କଭର କରିବା ପାଇଁ ଯାଉଛନ୍ତି, ବାତ୍ୟା କଭର କରିବା ପାଇଁ ଯାଉଛନ୍ତି ବା ସେଇଭଳି କିଛି ବିପଦ ସଂକୁଳ କାମକୁ କଭର କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ କଣ କରିବେ ଆଉ କଣ କରିବେ ନାହିଁ, ଡୁଜ୍ ଆଉ ଡୋଣ୍ଟସ୍ ବୋଲି ତାକୁ ଇଂରାଜୀରେ କୁହାଯାଏ। ଯଦି ଆମେ ଏ କାମ ନ କରୁ, ତାହେଲେ ରିପୋର୍ଟର ମାନଙ୍କ ଜୀବନ ଅସୁରକ୍ଷିତ ହେଇପଡିବ। ଆଜି ଅରିନ୍ଦମଙ୍କ କ୍ଷେତ୍ରରେ ସେଇଆ ଘଟିଛି। କେବେ କେହି ଆଶା କରୁନଥିଲେ ଯେ ଜଣେ ସାମ୍ବାଦିକ ଏଇଭଳି ପରିସ୍ଥିତିରେ ତାଙ୍କ ଜୀବନ ଯିବ। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଆଉ ମର୍ମାହତ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ତେବେ କନକ ନ୍ୟୁଜ୍ ଏଡିଟର ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସେ ମଧ୍ୟ ତାଙ୍କ ଅରିନ୍ଦମ ଦାସଙ୍କ ସହିତ ଦୀର୍ଘ ସମୟ ଧରି କାମ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଓଡ୍ରାଫ ଟିମ୍କୁ ନେଇ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯଦି କୌଣସି ସରଞ୍ଜାମ ସେମାନଙ୍କ ପାଖରେ ନାହିଁ, ତେବେ କାହିଁକି ସେ ବୋଟ୍ରେ ହାତୀ ନିକଟକୁ ଯିବା ପାଇଁ ଚାହିଁଲେ? ଆଉ ଯଦି ବା ଗଲେ, କାହିଁକି ଗଣମାଧ୍ୟମର ଗୋଟିଏ ଟିମ୍କୁ ସେ ସାଥିରେ ନେଇକି ଗଲେ? କାହିଁକି ଓଟିଭିର ଯେଉଁ କ୍ରାଇମ୍ ରିପୋର୍ଟର ଅରିନ୍ଦମ ଦାସ ଏବଂ ତାଙ୍କ ସହ କ୍ୟାମେରାମ୍ୟାନ୍ କାହିଁକି ତାଙ୍କୁ ନେଇକି ଗଲେ? ଏନେଇ ମଧ୍ୟ ସାଧାରଣ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ।